ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ତାରାତାରିଣୀ ଯିବା ପାଇଁ ଆମେ ରେଡ଼ି। ସମସ୍ତେ ଯେଉଁ ବାହାରୁ ବି ଦର୍ଶକମାନେ ଆସିଛନ୍ତି, ଆମେ ସବୁ ଭାଇମାନେ ସବୁ ରେଡ଼ି ଅଛନ୍ତି। ଆସନ୍ତୁ ଯିବା, ଜଣଙ୍କୁ ପଚାରିବା ଆଉ କେମିତି ଲାଗୁଛି ତାରାତାରିଣୀ। ଆମେ ବର୍ତ୍ତମାନ ବାହାରିଛୁ ତାରାତାରିଣୀ, ସେ ବିଷୟରେ କହିବା। ଆସନ୍ତୁ ଯିବା, ଜଣଙ୍କୁ ପଚାରିବା। ଆଉ ଭାଇ, କ'ଣ ସବୁ ଭଲ?
ଆଜ୍ଞା।
ଆଉ କ'ଣ ସବୁ ଖବର?
ହଁ, ଆମେ ଆସିଛୁ ବୁଲିବାକୁ ତାରାତାରିଣୀ ଆଉ।
ଆଉ ଘର ଆପଣଙ୍କର କୋଉଠି?
ଘର ଆଜ୍ଞା ପୁରୀ।
ଯାହା ହଉ, ଭାଇ ବି ପୁରୀରୁ ଆସିଛନ୍ତି ତାରାତାରିଣୀ ଦର୍ଶନ କରିବା ପାଇଁ। ଆସନ୍ତୁ ଯେ ଭେଟିବା, ଆଉ ଜଣେ ମଉସାଙ୍କୁ ଭେଟିବା। ଆସନ୍ତି। ଆଉ କ'ଣ ସବୁ ଖବର, ଭଲ ସବୁ? ଆଉ କୋଉଠିକି ଆସିଛନ୍ତି ଆପଣ ତାରାତାରିଣୀ?
ତାରାତାରିଣୀ ଦେଖିବାକୁ ଆସିଛୁ।
ଦେଖିଛନ୍ତି ନା ଆପଣ ନୂଆ ଆସିଛନ୍ତି?
ନୂଆ ହିଁ ଦେଖିବାକୁ ଆସିଛୁ।
ମଉସା ବି ଆସିଛନ୍ତି, ମାନେ କହିବାକୁ ଗଲେ ମଉସା ବି ନୂଆ ଆସିଛନ୍ତି। ଇଏ ଭାଇ ବି ଯେଉଁ କହିଲେ ନୂଆ ବି ଆସିଛନ୍ତି। ଆଉ ଗୋଟେ ଭାଇକି ପଚାରିବା। ଆଉ ଭାଇ, କ'ଣ ସବୁ ଖବର, ଭଲ ସବୁ?
ଭଲ ସବୁ। ମୁଁ ତାରାତାରିଣୀ ବୁଲିବାକୁ ଅଛି, ରାୟଗଡ଼ା ଆମ ଘର, ଡିଷ୍ଟ୍ରିକ୍ଟ ରାୟଗଡ଼ା।
ଆଜ୍ଞା, ରାୟଗଡ଼ାରେ ଆସୁଛନ୍ତି ତାରାତାରିଣୀ ବୁଲିବା ପାଇଁ। କେତେ ଦୂରରୁ, ବହୁତ ବହୁତ ଦୂରରୁ ଦର୍ଶକମାନେ ଆସୁଛନ୍ତି ଏଠି। ଯେଉଁ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍, ଆମେ ଟିକେଟ୍ କରିସାରିଛୁ। ଆପଣ ଟିକେଟ୍, ଯେଉଁ ଟିକେଟ୍ର ମୂଲ୍ୟ ଏଠି 30 ଟଙ୍କା ଅଛି। କାରଣ ଯିବା ଆସିବା କରିବା ପାଇଁ ଟିକେଟ୍ ଏଠି କମ୍ପଲସରି ବାଉଣ୍ଡ। କାରଣ ଯଦି ଆପଣ ଯାଉଛନ୍ତି, ଯଦି ଚାଲିକିରି ଯାଉଛନ୍ତି, ଆମର ଆପଣ 1200, କହିବାକୁ ଗଲେ 1200 ପାହାଚ ଅତିକ୍ରମ କରିବାକୁ ପଡ଼ିବ। ସେଥିପାଇଁ ସୁବିଧାଜନକ ହେବ ବସ୍ରେ ଯିବା ପାଇଁ। 999 କହିବାକୁ ଗଲେ, ସରି, 999। ଯଦି ମୁଁ ଟିକେଟ୍ କରିସାରିଛି, ଆପଣ ଦେଖିପାରୁଥିବେ, ଏଇ ଟିକେଟ୍ ମାତ୍ର 30 ଟଙ୍କାରେ ମିଳୁଛି ଏଠି। ଆପଣମାନେ ଯଦି ଏପଟେ 30 ଟଙ୍କାର ମୂଲ୍ୟ ଗଭର୍ଣ୍ଣମେଣ୍ଟ ବସ୍ ଇଏ, ଆପଣ ଯାଇପାରିବେ ବି ଆସିପାରିବେ। ଯାହା ଭଲ କହିବାକୁ ଗଲେ ଭଲ ସୁବିଧାଜନକ ଏଠି ଅଛି। ଆମର 5ଟାରେ ଆଙ୍କର ଯେଉଁ ମନ୍ଦିର କ୍ଲୋଜ୍ ହୁଏ, ଯେଉଁ ପୂଜାର କ୍ଲୋଜ୍ ହୁଏ, ସେ ବନ୍ଦ ହେଇଯାଇଛି। ବର୍ତ୍ତମାନ 5ଟା ବାଜି ସାରିଛି। ଆମେ ବର୍ତ୍ତମାନ 7ଟା ଯାଏଁ ଅପେକ୍ଷା କରିବାକୁ ପଡ଼ିବ। 7ଟାରେ ତାଙ୍କ ଗେଟ୍ ଖୋଲୁଛି, ଯେଉଁ ମନ୍ଦିରର ଯେଉଁ ଆଳତି ଟାଇମ୍ 7ଟାରେ ସେ ଖୋଲିବ। ଆମେ ସେଥିପାଇଁ ଅପେକ୍ଷା କରିବା। ଆମେ ଯିବା ତାରାତାରିଣୀ। ଆସନ୍ତୁ ଯିବା, ତାରାତାରିଣୀ ଦର୍ଶନ କରିବା। ମୁଁ ଆପଣମାନଙ୍କୁ ପୁରା ଟୋଟାଲ୍ ଭିଡ଼ିଓ ତାରାତାରିଣୀର ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଯେଉଁ ତାରାତାରିଣୀ କଥା ଆଲୋଚନା କରୁଥିଲି, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ତାରାତାରିଣୀଙ୍କ ପାଖରେ। ଏଇ ଯେଉଁ ମୁଁ ସାମଗ୍ରୀ ସବୁ କିଣିଛି ମାନେ ମାଆଙ୍କ ପାଇଁ, ଧୂପକାଠିଟେ କିଣିଛି, ତାପରେ ସାଲୁକନାଟେ, ନଡ଼ିଆ, ଫୁଲ, ତାପରେ କଦଳୀ, ଏ ଦୀପଟେ ବି କିଣିଛି, ମାଆଙ୍କ ପାଖରେ ଲାଗି ହେବ। ଯାହା ହଉ, ଭୋଗ ବି ଅଛି, ଲାଗି ହେବ। ତାପରେ ମୁଁ ଯେଉଁ ଲାଇନ୍ରେ ଯେଉଁ ଭାଇମାନେ ଠିଆ ହେଇଛନ୍ତି, ତାଙ୍କୁ ଟିକେ ପଚାରିବା, ସେ ସବୁ କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ସେ ବିଷୟରେ ଜାଣିବା। ବର୍ତ୍ତମାନ ତାରାତାରିଣୀଙ୍କ ପୀଠରେ ଅଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍, ଗେଟ୍ରୁ ପୁରା ରାଉଣ୍ଡରେ ଆସିବେ ଯଦି ମ୍ୟାକ୍ସିମମ୍ ଇଏ 500 ପାଖାପାଖି ଲୋକ ହେବେ। ମୁଁ ଟିକେ ବାଇଟ୍ ନେବା, ଆମର ଯେଉଁ ଭାଇମାନେ ଅଛନ୍ତି ଲାଇନ୍ରେ, ତାଙ୍କୁ ପଚାରିବା କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ କହିବେ। ଆଉ ଭାଇ, କେଉଁଠୁ ଆସିଥିଲ? ଆଉ ସବୁ ଭଲ ସବୁ?
ହଁ, ଭଲ।
ଆଉ କ'ଣ ମାଆଙ୍କ ଦର୍ଶନ କ'ଣ ଆଜି ପାଇଁ କରୁଛ ନା ଆଗରୁ କରିଥିଲ ନା ଏବେ ନୂଆ?
ନା, ମଝିରେ ଛୋଟବେଳେ କରିଥିଲି, ଏବେ ଆସିଛି।
ଏ ଜାଗା କେମିତି ଲାଗିଲା ଆପଣମାନଙ୍କୁ, ଏ ବାହାର ଦୃଶ୍ୟ?
ଭଲ ଲାଗୁଛି।
ଯାହା ହଉ, ଭାଇ ବି ଆସିଥିଲେ, ପୁରୀରୁ ଆସିଥିଲେ। ଆଉ ଜଣେ ଭାଇକି ପଚାରିବା। ଆଉ ଭାଇ, କ'ଣ ସବୁ ଖବର, ଭଲ ସବୁ?
ଭଲ।
ଆଉ କେବେ ଆସିଥିଲ ମାଆଙ୍କ ପାଖକୁ ନା ଏବେ ଆସିଛ?
ନୂଆ ହେଇକି ଆସିଛୁ।
ଆଉ କେମିତି ଲାଗେ ଯେଉଁ ବାହାର ଦୃଶ୍ୟ ଆପଣଙ୍କୁ କେମିତି ଲାଗୁଛି?
ଭାରି ସୁନ୍ଦର ଲାଗୁଛି।
ଯାହା ହଉ, ଭାଇ ବି ବାହାରୁ ଆସିଛନ୍ତି, ସେଇ ମୋତେ କହିଲେ। ଆଉ ଟିକେ ଭାଇକି ପଚାରିବା। ଭାଇ, ଆଉ କ'ଣ ସବୁ ଖବର, ଭଲ ସବୁ?
ହଁ, ଆମେ ଆସିଛୁ ମାଆଙ୍କ ଦର୍ଶନ ଲାଗି, ମା ତାରିଣୀ।
କେଉଁଠୁ ଆପଣ ଆସିଥିଲେ? କେଉଁଠୁ ଆପଣ ଆସିଥିଲେ?
ଆମେ ଆସିଛୁ ନିମାପଡ଼ା 400 ଚମ୍ପାଗଡ଼।
ଆଜ୍ଞା, ସେ ଆଜ୍ଞା ଇଏ ବି ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି, ଚାଷକରୁ ଆସିଛନ୍ତି କହିବାକୁ ଗଲେ। ଆପଣ କେଉଁଠୁ ଆସିଥିଲେ? ଯାହା ହଉ, ଭାଇ ଆମ ପୁରୀରୁ ଆସିଛନ୍ତି। କେତେ କେତେ ଦୂର ଦୂର ସ୍ଥାନରୁ ବି ଲୋକମାନେ ଆସୁଛନ୍ତି, ଲାଇନ୍ ଲଗାଉଛନ୍ତି। କାରଣ 5ଟାରେ ଯେଉଁ ମନ୍ଦିରର ପହଡ଼ ପଡ଼ିଯାଏ, ସେଥିପାଇଁ ମାଆଙ୍କ ଦର୍ଶନ କରିବାଟା ସମ୍ଭବ ନୁହେଁ। ସେଥିପାଇଁ 7ଟାରେ ତାଙ୍କର ଯେଉଁ ମୁଁ ଯାହା ତଳୁ ଯାହା ଇନଫର୍ମେସନ୍ ନେଲି, 7ଟାରେ ତାଙ୍କ ପହଡ଼ ଖୋଲୁଛି। ସେଥିପାଇଁ ଆମେ ୱେଟିଂ କରିବା, ଆମେ ଲାଇନ୍ରେ ସମସ୍ତେ ଠିଆ ହେବା। ଆଉ ମୁଁ ବି ଯେଉଁ ସାମଗ୍ରୀ କିଣିଛି ମାଆଙ୍କ ପାଇଁ, ଯେଉଁ ସାଲୁକନା, ନଡ଼ିଆ ଆଉ ଦୀପ, ତା ଯେଉଁ ଲାଗି କରାଯିବ ମାଆଙ୍କୁ, ସେଥିପାଇଁ ମୁଁ ବି କିଣି ନେଇଛି। ଭାଇମାନେ ସବୁ କିଣିଛନ୍ତି, ଲାଇନ୍ରେ ସବୁ ଠିଆ ହେଇଛନ୍ତି ଭାଇମାନେ ସବୁ। ଆଉ ବହୁତ ଦୂର ଦୂରାନ୍ତରୁ ଦର୍ଶକମାନେ ଆସିଛନ୍ତି, ଯେଉଁ ଲୋକମାନେ ଆସିଛନ୍ତି, ପର୍ଯ୍ୟଟକମାନେ। ଆପଣମାନେ ଏଇ ଯେଉଁ ଲାଇନ୍ରେ ସବୁ ଠିଆ ହେଇଛି, ଆଉ ମ୍ୟାକ୍ସିମମ୍ ଇଏ ଯେଉଁ 500 ଲୋକ ପାଖାପାଖି ହେବେ। ବର୍ତ୍ତମାନ ପୁଣି ବି ଆସୁଛନ୍ତି ଲୋକ। ଦେଖନ୍ତୁ କେତେ ଭିଡ଼ ଅଛି ଆଜି। ଯେଉଁ କହିବାକୁ ଗଲେ ବହୁତ କୋଣ ଅନୁକୋଣରୁ ଲୋକମାନେ, ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି ମାଆଙ୍କ ଦର୍ଶନ ଲାଗି, ମା ତାରାତାରିଣୀଙ୍କ ଦର୍ଶନ ଲାଗି। ତାପରେ ଆମେ ବି ଆମେ ଯେଉଁ ଲାଇନ୍ ଆମେ ଅଛି, ଏଠି ଠିଆ ହେଇଯିବା, ଆମେ ୱେଟିଂ କରିବା। ଓକେ, ବର୍ତ୍ତମାନ ମୁଁ ମାଆଙ୍କ ପାଖରେ ଅଛି। ଆପଣମାନେ ଦେଖିପାରୁଥିବେ ପୁରା ମାଆର ଟୋଟାଲ୍ ଭିଡ଼ିଓ, ପୁରା ମାଆଙ୍କର ଟୋଟାଲ ଯେଉଁ ଭ୍ୟୁ ଆପଣମାନେ ଦେଖିପାରୁଥିବେ। କାରଣ ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ମାଆଙ୍କ ଭିଡ଼ିଓ କରିପାରୁନି, ଭିତର ଆପଣମାନେ ଦେଖେଇ ପାରୁନି। ସେଥିପାଇଁ ମୁଁ ବର୍ତ୍ତମାନ ଯେଉଁ ବାହାରେ ଅଛି। ବର୍ତ୍ତମାନ ଆମର ଦର୍ଶନ ସରିସାରିଛି, ଭୋଗ ବି ସରିଛି। ଆପଣ ଦେଖିପାରୁଥିବେ ନଡ଼ିଆ, ସାଲୁକନା ସବୁ ରେଡ଼ି ଅଛି। ଯାହା ହଉ, ଆମେ ଭୋଗ କରିସାରିଛୁ। ଏଇ ଯେଉଁ ସାଲୁକନା ଯେଉଁ ଶଙ୍ଖା ଅଛି, ବାହାରେ ଯେଉଁ ବଟବୃକ୍ଷ ଅଛି, ଆମେ ସେଥିରେ ବାନ୍ଧିବୁ। ଆସନ୍ତୁ ଯିବା ଧୀରେ ଧୀରେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। କାରଣ ମନ୍ଦିରର ଏର ଶାଖା, ଏଇଟା ହେଉଛି ଶାଖା, ସେଇଟା ହେଉଛି ମନ୍ଦିର। ଟୋଟାଲ୍ ଭିଡ଼ିଓ ଇଏ, କାରଣ ମନ୍ଦିର ବାହାରୁ ଭିଡ଼ିଓ କରୁଛି, କାରଣ ଭିତରକୁ ଆଲାଉ ନାହିଁ ମନ୍ଦିରର। ସେଥିପାଇଁ ମୁଁ ଭିଡ଼ିଓ କରିସାରିଛି। ଯେଉଁ ଭାଇମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଲାଇନ୍ରେ ସବୁ ଭଗବାନ ଭାଇମାନେ ସବୁ ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ। ଆଳତି ଟାଇମ୍ ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ଟାଇମ୍ 7ଟା। ଯାହା ହଉ, ବହୁତ ଧନ୍ୟବାଦ। ଯାହା ହଉ, ଏ ଯେଉଁ ପ୍ରଶାସନକୁ, ଯେଉଁ ଏଠାର ପ୍ରଶାସନ ବହୁତ ଧନ୍ୟବାଦ ଦେବି, କାରଣ ମାନେ 7ଟାରେ ଯେଉଁ ପହଡ଼ ଖୋଲି ସାରିଲା, ଆମେ ବହୁତ ଖୁସି। ଆମେ ଦର୍ଶନ ମାଆଙ୍କୁ କରିସାରିଛୁ, ତାରାତାରିଣୀ ଦର୍ଶନ କରିସାରିଛୁ। ଆସନ୍ତୁ ଯିବା ବାହାରକୁ, ମୁଁ ଆପଣମାନଙ୍କୁ ବାହାର ଦୃଶ୍ୟ ଦେଖେଇବି। ଆପଣମାନଙ୍କୁ ବାହାର ଦୃଶ୍ୟ ଦେଖାଉଛି, ଆସନ୍ତୁ ଧୀରେ ଧୀରେ ଦେଖିବା। ଆପଣମାନଙ୍କୁ ଦେଖାଉଛି ବାହାର ଦୃଶ୍ୟ। ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖାଉଛି, ଇଏ ହେଉଛି ବାହାରର ଦୃଶ୍ୟ। ଷ୍ଟାର୍ଟିଂରୁ ଦେଖିପାରୁଛୁ ଆପଣ ଏଇ ଯେଉଁ ଭ୍ୟୁଟା ଅଛି। କାରଣ ଆମେ ଯେଉଁ ଲେଟ୍ରେ ପହଞ୍ଚିଛୁ, କାରଣ 7ଟାରେ ମାଆଙ୍କର ଯେଉଁ ପହଡ଼ ଖୋଲିଛି, ଆମେ ଦର୍ଶନ କରିସାରିଛୁ। ମୁଁ ଆପଣମାନଙ୍କୁ ବାହାର ଦୃଶ୍ୟ କିଛି ମୁଁ ଦେଖାଉଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ମଣ୍ଡପ ଟାଇପ୍ର ଅଛି। ଯଦି ବିବାହ ବ୍ରତ କି ବିବାହ କି ଯେକୌଣସି କାର୍ଯ୍ୟକ୍ରମ ହୁଏ, ଏଠି କରିପାରିବେ ଆପଣ। କିଛି ଖାଇବାର ଯଦି ଆପଣ ନେଉଛନ୍ତି, କିଛି ଯଦି କିଛି ପ୍ରୋଗ୍ରାମ୍ କରୁଛନ୍ତି, କିଛି ବାହାଘର କିଛି ଇଏ କରୁଛନ୍ତି, ତାପରେ ଏଠି ଆପଣମାନେ ବି ପାଇଁ ସୁବିଧା ଅଛି। ଆପଣ ଏଠି ଆରାମସେ ଏଠି ବସିକିରି ଖାଦ୍ୟପେୟ କରିପାରିବେ, ଗୋଟେ ସୁବିଧା ଅଛି। ଆପଣ ଟୋଟାଲ୍, ମୁଁ ଆପଣଙ୍କୁ ଟୋଟାଲ୍ ଦେଖୁଛି ମାଆଙ୍କର ଭିଡ଼ିଓ। ଆପଣ ଦେଖନ୍ତୁ ବାହାରର ଦୃଶ୍ୟ ଇଏ। ଏ ସାଇଡ଼୍ରେ ସବୁ ଏ ଯେଉଁ ବଟବୃକ୍ଷ ଏଠି ଅଛି, କାରଣ ଯେଉଁମାନଙ୍କର ମାନସିକ ଥବ, ସେମାନେ ଏଠି ଯେଉଁ ଶଙ୍ଖା ଆଉ ଯେଉଁ ସାଲୁକନା ଏଠି ଯେଉଁ ଅର୍ପଣ କରିପାରିବେ, କାରଣ ଏଠି ବାନ୍ଧି ପାରିବେ ଯାହାର ମାନସିକ ଥବ। ସେଥିପାଇଁ ଯେଉଁମାନେ, ମୁଁ ବି ବାନ୍ଧି ସାରିଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଶଙ୍ଖା ଆଉ କେତେ ଯେଉଁ ମାଆଙ୍କ କିଛି ଯେଉଁ ସାଲୁକନା ଦେଖନ୍ତୁ ଆପଣମାନେ, କେତେ ଦେଖନ୍ତୁ କେତେ ବନ୍ଧା ଯାଇଛି। ବାହାରୁ ଲୋକମାନେ ଆସୁଛନ୍ତି, ସବୁ ବାନ୍ଧିଛନ୍ତି, କାରଣ ଏଠାର ଗୋଟେ କିମ୍ବଦନ୍ତୀ ଅଛି। କାରଣ ବଟବୃକ୍ଷରେ କିଛି ମାନସିକ ରଖିବା ପାଇଁ ସେ ଶଙ୍ଖା ଆଉ ଯେକୌଣସି ଯେଉଁ ସାଲୁକନା ବାନ୍ଧୁଛନ୍ତି, ସେଥିପାଇଁ ମୁଁ ବି ବାନ୍ଧି ସାରିଛି। ଯାହା ହଉ, ବାହାରର ଦୃଶ୍ୟ ମୁଁ ଆପଣମାନଙ୍କୁ ଗୋଟେ ଆଉ ଟିକେ ଭିଡ଼ିଓ ଦେଖାଉଛି, କାରଣ ଇଏ ସାଇଡ଼୍ରେ ଯଦି ଆପଣ ପାଇବେ, କିଛି ଡିଜାଇନ୍ କରାଯାଇଛି, ଗଛର କିଛି ଲଗାଯାଇଛି ବା କିଛି ଶୋ ଗଛ କିଛି ଲଗାଯାଇଛି, ଆପଣ ଦେଖିପାରୁଥିବେ। ସେପଟେ ପୁରା ଯେଉଁ ତଳ ଦେଖାହେବ, କାରଣ ସେପଟେ କିଛି ସୌନ୍ଦର୍ଯ୍ୟ, କାରଣ ପାହାଡ଼ର ଯେଉଁ ସୌନ୍ଦର୍ଯ୍ୟ, ମାଆଙ୍କର ଯେଉଁ ଆସିବା ପାଇଁ ଯେଉଁ ସୌନ୍ଦର୍ଯ୍ୟ ବି ବହୁତ ଭଲ। ପୁରା ଯେଉଁ କହିବାକୁ ଗଲେ ପୁରା ସୁନ୍ଦର ତ ଅତି ସୁନ୍ଦର। ସେଥିପାଇଁ ମୁଁ ବାହାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ କେତେ ଦୂର ଦୂରାନ୍ତରୁ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି। ମୁଁ ବି ଲାଇନ୍ରେ ଥିଲି, ଲାଇନ୍ ବହୁତ ଭିଡ଼ ଥିଲା। ଲାଇନ୍ ଆଗରେ ଆପଣ ଦେଖିପାରୁଥିବେ ପୁରା ପାଖାପାଖି 500 ଯେଉଁ ଲୋକ ଠିଆ ହେଇଥିଲେ। ଆମେ ସେ ତାକୁ ଅତିକ୍ରମ କରି ଆମେ ମାଆଙ୍କ ଦର୍ଶନ କରିନେଲୁ। ଯେଉଁ ଭିତରେ ମୁଁ ଯାଇଥିଲି, କାରଣ ଭିତରୁ ମାଆଙ୍କ ପାଖକୁ କାରଣ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆମେ ଟୋଟାଲ୍ ମୁଁ ଆପଣମାନଙ୍କୁ ଯେଉଁ ବାହାରର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇଛି। ତାପରେ ଆମେ ବାହାରକୁ ଆସିସାରିଛୁ। ଆମେ ବାହାରରେ ଭିଡ଼ିଓ ଦେଖନ୍ତୁ, କେତେ ଯେଉଁ ଲୋକମାନେ ଏଠି ଅଛନ୍ତି, ସବୁ ମାଆଙ୍କ ଦର୍ଶନ କରିସାରିଛନ୍ତି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ video please like, comment, share ଆଉ ସବସ୍କ୍ରାଇବ୍ କରି ରହିଲେ ଆଜ୍ଞା। ନମସ୍କାର।